ଉତ୍ତରପ୍ରଦେଶ ହଥରସକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ଗସ୍ତ। ଗତ ନଭେମ୍ବର 24 ସମ୍ଭଲ ହିଂସା ଘଟଣାରେ ପ୍ରାଣ ହରାଇଥିବା 5 ଜଣ ବ୍ୟକ୍ତିଙ୍କ ପରିବାର ନିକଟକୁ ଯାଇ ସମବେଦନା ଜଣାଇବାର ଦିନକ ପରେ ହଥରସ ଗସ୍ତ କରିଛନ୍ତି ରାହୁଲ। ସେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ରାହୁଲଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2020ର ବହୁ ଚର୍ଚ୍ଚିତ ହଥରସ ବୋଲଗଡ଼ି ଦୁଷ୍କର୍ମ ଓ ହତ୍ୟା ଘଟଣାର ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାହୁଲ। ପୀଡ଼ିତାଙ୍କ କ୍ଷେତ୍ରରେ ଅନ୍ୟାୟ କରାଯାଇଥିଲା ବୋଲି ଅଭିଯୋଗ କରିଥିଲା କଂଗ୍ରେସ। 2020 ସେପ୍ଟେମ୍ବର 14ରେ ଜଣେ ଦଳିତ ବାଳିକାକୁ 4 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିଲେ। ଘଟଣାର 15 ଦିନ ପରେ ଅର୍ଥାତ୍ 29 ତାରିଖରେ ପୀଡ଼ିତା ଆଖି ବୁଜିଥିଲେ। ଏ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏ ମାମଲାରେ ଗତ 2023 ମାର୍ଚ୍ଚ 2ରେ ଏକ ସ୍ପେଶାଲ କୋର୍ଟ ଅନ୍ୟତମ ଅଭିଯୁକ୍ତ ସନ୍ଦୀପକୁ ଆଜୀବନ କାରାଦଣ୍ଡାଦେଶ ଦେବା ସହ 50,000 ଟଙ୍କାର ଜରିମାନା ମଧ୍ୟ ଧାର୍ଯ୍ୟ କରିଥିଲେ। ବଡ଼ କଥା ହେଉଛି, ଏହି ଚାଞ୍ଚଲ୍ୟକର ଘଟଣାକୁ କୋର୍ଟ 3 ଜଣ ଦୋଷମୁକ୍ତ କରିଥିଲେ। କୋର୍ଟଙ୍କ ଏହି ରାୟ ନେଇ ଅସନ୍ତୁଷ୍ଟ ହୋଇଥିଲେ ପରିବାର। ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ବି ବର୍ତ୍ତମାନ ସୁଦ୍ଧା ପାଳନ କରାଯାଇ ନାହିଁ।
ଏବେ ଆସନ୍ତୁ ନଜର ପକାଇବା ବହୁଚର୍ଚ୍ଚିତ ହାଥରସ ଦୁଷ୍କର୍ମ ଆଉ ହତ୍ୟା ଘଟଣା ଉପରେ। ଗତ 2020 ସେପ୍ଟେମ୍ବର 14ରେ ହୋଇଥିଲା ଗଣଦୁଷ୍କର୍ମ ଘଟଣା। 4 ଜଣ ଅଭିଯୁକ୍ତ 19 ବର୍ଷ ବୟସ୍କା ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗଣଦୁଷ୍କର୍ମ ପରେ ତାଙ୍କୁ ଘୋଷାଡ଼ିବା ସହ ତଣ୍ଟି ଚିପି ଦେଇଥିଲେ ଅଭିଯୁକ୍ତମାନେ। ପୀଡ଼ିତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2020 ସେପ୍ଟେମ୍ବର 29ରେ ପୀଡ଼ିତାଙ୍କର ହୋଇଥିଲା ମୃତ୍ୟୁ। ଅଭିଯୁକ୍ତମାନେ ଥିଲେ ସନ୍ଦୀପ ଠାକୁର, ରାମୁ ଠାକୁର, ଲଭକୁଶ ଠାକୁର ଏବଂ ରବି ଠାକୁର। କେବଳ ସନ୍ଦୀପ ଠାକୁରଙ୍କୁ ହୋଇଥିଲା ଆଜୀବନ କାରାଦଣ୍ଡାଦେଶ। ଅନ୍ୟ 3 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ କୋର୍ଟ। ହତ୍ୟା ମୃତ୍ୟୁ ପରେ ପୀଡ଼ିତାଙ୍କର ଶବକୁ ବଳପୂର୍ବକ ଦାହ କରିଥିଲା ପୋଲିସ। ପରିବାରର ବିନା ଅନୁମତିରେ ଶବଦାହ କରିଥିଲା ପୋଲିସ। ପୀଡ଼ିତାଙ୍କ ପରିବାରକୁ ସହାୟତା ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଦୀର୍ଘ ଦିନ ପରେ ବି ସହାୟତା ମିଳିନଥିବା ନେଇ ହୋଇଛି ଅଭିଯୋଗ।